ଆଚ୍ଛା ସିଧୁ, ଝିଲ୍ଲୀ ମିଠା ଟ୍ରେ ଧରି ଭଗବାନପୁର ଦୋକାନକୁ ଯାଉଛି, ତୁ ତାକୁ ଟିକେ ସାଙ୍ଗରେ ନେଇଯାଉନୁ।
ଜେଜେ, ଏସବୁ ବହୁତ ହେଇଗଲା ସିରିୟସଲି।
ଜେଜେବାବୁ, ତମେ ତମ ଟିଙ୍ଗ ନା ମାନେ ଜେଜେବାବୁ, ତମ ଘରର ଲାଟ ସାହେବକୁ କହିବା କିଛି ଦରକାର ନାହିଁ। ମୁଁ ତାଙ୍କ ଗାଡ଼ିରେ ବସିକି ମୋଟେରୁ ଯିବିନି। ଝିଲି ତାଙ୍କ ଗାଡ଼ିରେ ଗଲେ ଏ ଝିଲିକୁ ବହୁତ ଗାଳି ଶୁଣିବାକୁ ପଡ଼ିବ। ନନସେନ୍ସ, ଡିସଗୁସିଂ, ଇ ଷ୍ଟୁପିଡ, ରୁସ୍କଲ, ବୁଗୁସ୍, କେତେ କ'ଣ କହିଦେବେ। ଆଉ ଜାଣିଛ, ଯଦି ତାଙ୍କ ଗାଡ଼ିରେ ଠୋପେ ଶିରା ଠୋପେ ଶିରା ପଡ଼ିଗଲା ନା, ତାହେଲେ ତ ଏଇ ଝିଲି ମଲା। ନା ବାବା ନା, ମୋର ଏତେ ଝାମେଲା ଦରକାର ନାହିଁ ନା।
ଯାହା ହଉ, ତମ ଗଣପତି ବାବା ତମ ମୁଣ୍ଡରେ ଟିକେ ବୁଦ୍ଧି ଦେଇଛନ୍ତି। ମୁଁ ଜାଣିନଥିଲି ସିରିୟସଲି। ଏନିୱେ, ତମ ମୁଣ୍ଡରେ ଟିକେ ବୁଦ୍ଧି ଦେଖିକି ମୋତେ ଖୁସି ଲାଗିଲା ସତରେ।
ଝିଲିର ମୁଣ୍ଡରେ ବହୁତ ବୁଦ୍ଧି ଅଛି, ତମେ ଜାଣିପାରିବନି କେତେ, କାହିଁକି ନା ତମର ତ ମୁଣ୍ଡରେ
ହେଲା, ହଉ ସେତିକି ଥାଉ। ତୁ ସବୁବେଳେ ଖାଲି ଝଗଡ଼ା କରୁଛୁ ଝିଲି। ସିଦ୍ଧୁ, ତୁ ବି? ହଁ। ଆଚ୍ଛା ମତେ କହ ସିଦ୍ଧୁ, ଏଇଟା ଘର ନା କୁରୁକ୍ଷେତ୍ର? ସବୁବେଳେ ଲଢ଼େଇ ଚାଲିଛି।
ପିଇସୀମା।
ଚୁପ୍, କେହି କିଛି ବି କହିବନି, ଏକଦମ ଚୁପ୍।
କିନ୍ତୁ ମୁଁ
କହିଲି ନା ଚୁପ୍, କହିଲି ନା ଏକଦମ ଚୁପ୍। ତୋର ଯେମିତି ଇଚ୍ଛା ତୁ ସେମିତି ଯିବୁ, ବୁଝିପାରିଲୁ?
କିନ୍ତୁ ମୁଁ
ପାଟି ନାହିଁ, ଏକଦମ ଚୁପ୍, ବୁଝିଲୁ?
ଏଇ କଥା ତାଙ୍କୁ ଟିକେ ବୁଝାଅ। ସବୁବେଳେ ବକର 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 ବକର, ମୁଣ୍ଡଟା ଖରାପ ହେଇଯାଉଛି ସିରିୟସଲି।
ପିଇସୀମା କ'ଣ କହିଲେ ତମକୁ ଶୁଭିଲାନି? ଚୁପ୍ ମାନେ ଚୁପ୍। ଜେଜେବାବୁ, ଦେଖିଲ ତ, ଦେଖିଲ, ଏବେ ଝଗଡ଼ା କିଏ ଆରମ୍ଭ କଲା, ସିଏ ନା ମୁଁ? ଶୁଣ, ଝିଲି ଏବେ ଆଉ କିଛି ଶୁଣିବନି, ଝିଲି ଏବେ ଯିବ।
ନାଇଁ ନାଇଁ ଝିଲି, ମିଠା ଟ୍ରେ ତାପରେ ପୁଣି ଟିଫିନ୍ କ୍ୟାରିୟର କେମିତି ଧରିକି ଯିବୁ?
କେମିତି ନେଇକି ଯାଇପାରିବିନି? ଆରେ ସେଥିରେ ତ ଦ୍ୱିପହରର ଖାଇବା ଅଛି।
ଖାଇବା କାହା ପାଇଁ?
ଦାଦା ଆଉ ବାବାଙ୍କ ପାଇଁ।
ଚେତା, ସମରେଶ ଆଜି ପର୍ଯ୍ୟନ୍ତ ଝିଲି ବିଷୟରେ ଭଲ ପଦୁଟିଏ ବି କହିନି, କିନ୍ତୁ ସିଏ ତା ପାଇଁ ଖାଇବା ନେଇକି ଯାଉଛି।
ଜେଜେ ବାବୁ, ଏଥିରେ ପ୍ରୋବ୍ଲେମ କୋଉଠି ରହିଲା? ବାବା ତ ବଡ଼ ମଣିଷ, ଏମିତିରେ ବି ସିଏ ଯାହା କୁହନ୍ତି ଏକଦମ ଠିକ କଥା କୁହନ୍ତି। ଝିଲି ପରୀକ୍ଷା ଗୋଟେ ଝିଅ କ'ଣ କେବେ ବି ତାଙ୍କ ପୁଅଙ୍କର ସ୍ତ୍ରୀ ହେଇପାରିବ?
ପିଇସୀମା, ତମ ଜିନିୟସକୁ କୁହ ତାଙ୍କର ବକର ବକର ଟିକେ ବନ୍ଦ କରିବେ, ଓକେ? ସେ ଖାଇବା ନେଇକି ଯିବେ, ତାପରେ ତମ ବଡ଼ ଭାଇ ତାଙ୍କୁ ଗାଳି କରିବେ, ତାଙ୍କୁ ଇନସଲ୍ଟ କରିବେ, ଆଣ୍ଡ ସେଇଠି ଗୋଟେ ସିନ୍ କ୍ରିଏଟ୍ ହେବ ଯେଉଁଟାକି ମୁଁ ଜମା ବି ଚାହୁଁନି।
ରହ ଝିଲି।
ଆଉ ପିଇସୀମା, ଅଜାଣତରେ କାହାକୁ ଛୋଟ ଫିଲ୍ କରିବା it's okay, it's fine, କିନ୍ତୁ ଜାଣି ଜାଣି କାହାକୁ ଛୋଟ ଫିଲ୍ କରିବା କ'ଣ ଦରକାର? I seriously don't get the point. And by the way ପିଇସୀମା, ତମ ବଡ଼ ଭାଇ ଆଜି ପର୍ଯ୍ୟନ୍ତ ଲଞ୍ଚ ଖାଉନଥିଲେ ନା କ'ଣ? ଏମିତି ହଠାତ୍ ଆଜି ଘରୁ ଖାଇବା ଯିବା କ'ଣ ନିହାତି ଦରକାର? ନନସେନ୍ସ।
ପିଇସୀମା, ଝିଲି ତ ନେଇକି ବାବାଙ୍କ ହାତରେ ଖାଇବାଟା ଦବନି ନା, ଝିଲି ତ ନେଇକି ଦାଦାଙ୍କୁ ଖାଇବା ଦବ। ଦାଦା ମ୍ୟାନେଜ କରିନେବେ ଆଉ ବାବାଙ୍କୁ ଖାଇବାଟା ଦେଇଦେବେ। ତମ ଘରର ରାଗି ପୁଅ ତ ସମସ୍ତଙ୍କ ବିଷୟରେ ଚିନ୍ତା କରୁଛନ୍ତି, କିଏ କେତେବେଳେ ଖାଇଲା, କିଏ କେତେବେଳେ ନ ଖାଇଲା ସବୁ, ହେଲେ ବାବାଙ୍କ ବିଷୟରେ ତ ମୋଟେରୁ ଚିନ୍ତା କରୁନାହାନ୍ତି। ବାବାଙ୍କର ବୟସ ହେଲାଣି, ସବୁଦିନ ବାହାରେ ଖାଇବାଟା ଠିକ୍ କଥା ନୁହଁ, କିନ୍ତୁ ନା ସିଏ ତାଙ୍କ ବିଷୟରେ ମୋଟେରୁ ଚିନ୍ତା କରୁନାହାନ୍ତି। ସିଏ ତ ତାଙ୍କ ବାବା ନା, ତାହେଲେ?
ସତରେ ଝିଲି, ତୁ କେତେ କଥା ଚିନ୍ତା କରୁଛୁ, ତୁ କେତେ କଥା ବୁଝିପାରୁଛୁ।
ତୋର ଏଇସବୁ କଥା ଶୁଣି କ'ଣ ଲାଗେ ଜାଣିଛୁ? ସତେ ଯେମିତି ଆମ ବଡ଼ ଭାଉଜ ଆମ ପାଖକୁ ଫେରି ଆସିଛନ୍ତି ନା ବାବା?
ବିଜୟ ମଉସା, ନିଅ, ନୂଆ ମିଠା ତିଆରି କରିକି ଆଣିଛି। ଯଦି କାହାକୁ ଦବାକୁ ପଡ଼ିବ ତାହେଲେ ଦବ, ହେଲା? ଲୋକ ଚାଖିବେ। ଦାଦା, ତମେ ଏଇଠି ଅଛ?
ଗୋଟେ ମିନିଟ୍।
ରୁହ ରୁହ, ମୁଁ ତମ ପାଖକୁ ଯାଉଛି।
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।